ନମସ୍କାର ଦର୍ଶକ ବନ୍ଧୁ, ଆକାମା ବଡ଼ି ତରଫରୁ ମୁଁ ଅନନ୍ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ, କାରଣ ବହୁତ ଇଚ୍ଛୁକ ଭିଉଅର୍ସ ବନ୍ଧୁମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି କି ଆଜ୍ଞା, ଆମେ ପ୍ରକୃତରେ ଏ ବିଜନେସ୍ ଯଦି କରିବୁ ତାହେଲେ ନିଜର ଫ୍ୟୁଚରକୁ ଗଢ଼ିପାରିବୁ? ଆ ଦେହରେ ପ୍ରକୃତରେ କ'ଣ ଭଲ ପ୍ରଫିଟ୍ ଅଛି? ଦେଖନ୍ତୁ, ମୁଁ ମଧ୍ୟ ଏଠି ସେଠି ହେଇ ବହୁତ ଜାଗାରେ ରହିଛି, କିନ୍ତୁ ମାସ ଶେଷରେ ହିସାବ କରି ଦେଖିଛି ଜିରୋ। ତେଣୁ ଇଏ ଗୋଟେ ଭଲ ବିଜନେସ୍, କାରଣ ଏଥିରେ ଆପଣଙ୍କର ସ୍ମଲ୍ ଆମାଉଣ୍ଟର ଇନଭେଷ୍ଟ କରିବାକୁ ପଡ଼େ ଆଉ କମ୍ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଦରକାର। ଆଉ ଏଟାକୁ ଆପଣ ମାନେ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବନି। ଯେଉଁଟା ମୁଁ ଥମ୍ବନେଲରେ ଲେଖିଛି ସେଟା ରିଅଲ୍ କଥା। ଆପଣଙ୍କୁ ଜଷ୍ଟ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାବେଳେ 2 ଘଣ୍ଟା, ପାର୍ଟ ଟାଇମ୍ ହିସାବରେ ଆପଣଙ୍କୁ ମ୍ୟାକ୍ସିମମ୍ 4 ଘଣ୍ଟା ଆପଣ ଯଦି ଦିନକୁ ପରିଶ୍ରମ କରିବେ, ତାହେଲେ ଆପଣ ଭଲ ବିଜନେସ୍ କରିପାରିବେ। ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା ଯେ ଏ ବିଜନେସ୍ରେ ଆପଣ କେତେ ଟଙ୍କା ଇନଭେଷ୍ଟ କରିବେ? ଦେଖନ୍ତୁ, ଯଦି ଆପଣ ପ୍ରାରମ୍ଭିକ ଭାବେ ସ୍ୱଳ୍ପ ଇନଭେଷ୍ଟ କରି ଏ ବିଜନେସ୍ ଟିକେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଯେମିତିକି 10-15 କିଲୋ ପ୍ରଡ଼କ୍ସନ୍ କରିବାକୁ ଚାହୁଁଛନ୍ତି ଦିନକୁ, ତେବେ ଆପଣଙ୍କୁ ଗୋଟେ 3ରୁ 4 ଲିଟର ଭଳି ୱେଟ୍ ଗ୍ରାଇଣ୍ଡର ଦରକାର। କମର୍ସିଆଲ ବିଲ୍ ଲାଗିବ ନାହିଁ ଏବଂ ଆପଣ ଏଥିରେ ଆପଣ ଡୋମେଷ୍ଟିକ୍ ଲାଇନ୍ରେ ଏଟାକୁ ୟୁଜ୍ କରିପାରିବେ। ଆଉ ବିରିଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କଞ୍ଚାମାଲଟା ଆପଣ କେତେ କିଣିବେ। ତା ସହିତ ଆପଣଙ୍କୁ ଏଇଭଳି ଗୋଟେ ବଡ଼ି ମେକିଂ ବକ୍ସ ଦରକାର। ଠିକ୍ ଅଛି। ଆପଣଙ୍କର ସେକେଣ୍ଡ ପ୍ରଶ୍ନ ହେଲା, ବିରିକୁ କେତେ ଘଣ୍ଟା ପାଣିରେ ବତୁରେଇବେ? ଦେଖନ୍ତୁ, ବିରି ଗୋଟେ ଛୋଟ ଶସ୍ୟ, ଏହା ମଟର ବୁଟ ଭଳି ନୁହେଁ। ତେଣୁ ଆପଣ ଆଗରୁ କ'ଣ ଆମର ହେଉଥିଲା, ବିରିକୁ ରାତିରେ ବତୁରଉଥିଲେ, ନିହାତି 6-7 ଘଣ୍ଟା ବତୁରଉଥିଲେ, ତାକୁ ସକାଳୁ ବହୁତ ପାଣିରେ ଧୋଇବାକୁ ପଡ଼ୁଥିଲା, ଆମ୍ବିଳା ପାଣି କଟିବା ପାଇଁ। ତେଣୁ ଏବେ ମୋ ଇନୋଭେଟିଭ୍ ଆଇଡ଼ିଆରେ ମୁଁ କହିବି, ବିରିକୁ ଜମାରୁ ମାତ୍ର 2ରୁ 3 ଘଣ୍ଟା ପାଣିରେ ବତୁରାନ୍ତୁ ଏବଂ ଏହାଦ୍ୱାରା ବିରିର ଯେଉଁ ବଡ଼ିଟା ହେବ, ଆର ସ୍ମେଲଟା ଭଲ ରହିବ, ଅଠା ଅଂଶ ଭଲ ରହିବ ଏବଂ ବଡ଼ିର କଲର୍ଟା ମଧ୍ୟ ହ୍ୱାଇଟ୍ ଆସିବ। ଏବଂ ଆପଣଙ୍କର ଥାର୍ଡ଼ ପ୍ରଶ୍ନ ହେଉଛି କ'ଣ ନା କଲର୍ଟା କାହିଁ ହ୍ୱାଇଟ୍ ଆସୁନି? ଦେଖନ୍ତୁ, କଲର୍ଟା ହ୍ୱାଇଟ୍ ଆସିବା ପାଇଁ ବିରି ଫେଣେଇଲା ବେଳେ, ବାଟି ସାରି ଫେଣେଇଲା ବେଳେ ଆପଣ 1 କେଜି ପିଛା ଅଧ ଚାମଚ ଲୁଣ ଦେବେ ଏବଂ ହିଙ୍ଗୁ ଟିକେ ଦେବେ। ହିଙ୍ଗୁ ଦେବା ଦ୍ୱାରା କ'ଣ ବଡ଼ି ଆପଣଙ୍କର 7ରୁ 8 ମାସ ରହିବ, କିଛି ଖରାପ ହେବ ନାହିଁ ଏବଂ ବଡ଼ିର କ୍ୱାଲିଟି ମଧ୍ୟ ହ୍ୱାଇଟ୍ ଆସିବ। ଠିକ୍ ଅଛି। ଆପଣଙ୍କର ଶେଷ ପ୍ରଶ୍ନ ହେଉଛି କ'ଣ ନା ବଡ଼ି ବିଜନେସ୍ରେ କିଲୋ ପିଛା ଆପଣ କେତେ ଟଙ୍କା ପ୍ରଫିଟ୍ କରିପାରିବେ? ଦେଖନ୍ତୁ, ମିନିମମ୍ ମୁଁ କହିବି ଆପଣଙ୍କୁ 40ରୁ 50 ଟଙ୍କା କେଜି ପିଛା ପ୍ରଫିଟ୍ ଆସିବ। ଯଦି ଆପଣ ବଡ଼ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ। ବିଶେଷ ଏତେ ବି ଇନଭେଷ୍ଟ ନୁହେଁ। ଆପଣଙ୍କୁ ଯଦି ଆପଣ 30, 40 ବା 50 କିଲୋ ବା 1 କୁଇଣ୍ଟାଲ ପ୍ରଡ଼କ୍ସନ୍ କରିବାକୁ ଚାହୁଁଛନ୍ତି ଦିନକୁ, ତାହେଲେ ଆପଣଙ୍କୁ ଗୋଟେ ପାୱାର ମେସିନ୍ ଦରକାର, ଯେଉଁଟାକି ଚଟଣି ମେସିନ୍ କୁହାଯାଉଛି। ଏଥିରେ 1 HP ଅଛି, 2 HP ଅଛି। 1 HP 20ରୁ 25 କିଲୋ ଆପଣଙ୍କୁ ବିରି, ଭିଜା ହେଇଥିବା ବିରିକୁ ପେଶି ଦେବ ଏବଂ 2 HPଟା 30ରୁ 35 କେଜି ଭିଜା ହେଇଥିବା ବିରିକୁ ପେଶିବ, ମାନେ ଘଣ୍ଟାକୁ। ଠିକ୍ ଅଛି। ଆଉ ଏ ପେଶି ହେଇସାରିଲା ପରେ ଆପଣ ବିରିଟାକୁ ଫେଣେଇବାକୁ ପଡ଼ିବ। ଫେଣେଇବା ପାଇଁ ଆପଣଙ୍କୁ ଗୋଟେ 3 ଲିଟର ଭଳି ଗୋଟେ ୱେଟ୍ ଗ୍ରାଇଣ୍ଡର ଦରକାର। ୱେଟ୍ ଗ୍ରାଇଣ୍ଡରର ଭିତରୁ ଆପଣ ଶିଳଟିକୁ କାଢ଼ି ନେବେ ଏବଂ ପେଶା ବିରି ଟିକେ ପକେଇଲେ ୱେଟ୍ ଗ୍ରାଇଣ୍ଡରରେ ସେ ତାକୁ ଫେଣେଇବ। ଫେଣେଇଲା ପରେ ଆପଣଙ୍କୁ ଦରକାର କ'ଣ ନା ଗୋଟେ ଚଟଣି ମେସିନ୍ ଗଲା, ଯେଉଁଟାକୁ ପାୱାର ମେସିନ୍ କହୁଛନ୍ତି, ଆଉ ୱେଟ୍ ଗ୍ରାଇଣ୍ଡର ଗଲା। ତା ସହିତ ଆପଣଙ୍କୁ ବଡ଼ି ମେକିଂ ବକ୍ସ ଦରକାର। ଆକାମା ବଡ଼ି ତରଫରୁ ଆଗରୁ ପ୍ରସ୍ତୁତ ହେଉଥିଲା 30ଟା ବଡ଼ି ଗୋଟେ ଥର ପ୍ରେସ୍ କଲେ, ଏବେ ନୂଆ ଲଞ୍ଚ କଲା, 42ଟା ଲେଖା ବଡ଼ି ଆପଣ ପାଇପାରିବେ। ଠିକ୍ ଅଛି। ଅତି କମ୍ ଚିପ୍ ରେଟ୍ରେ ଟ୍ରାନ୍ସପୋର୍ଟିଂ, ବୁକିଂ, ପାର୍ସଲ ଚାର୍ଜ ସହିତ ମିଶେଇକିରି ଆପଣଙ୍କୁ 42ଟା ବଡ଼ି ଆପଣଙ୍କୁ ଦେବ ଆକାମା ବଡ଼ି। ଠିକ୍ ଅଛି। ତେଣୁ ଆଉ ତା ସହିତ ଆପଣଙ୍କୁ ଦରକାର ଜରି ସିଲିଂ ମେସିନ୍ ଗୋଟେ, ଆଉ ବଡ଼ି ଓଜନ କରିବା ପାଇଁ ୱେଟ୍ ମେସିନ୍। ଏଗୁଡ଼ିକ ସବୁ କୁଲ ମିଲାକର ଆପଣଙ୍କୁ 35,000 ପାଖାପାଖି ଭିତରେ ଆପଣଙ୍କର ସବୁ ହେଇପାରିବ। ଆପଣ ଅନଲିମିଟେଡ଼ ଇନକମ୍ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି କ'ଣ ନା, ମେସିନ୍ କିଣିଲା ବେଳେ ଆପଣ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ମାର୍କେଟକୁ ବହୁତ ଡୁପ୍ଲିକେଟ୍ ମେସିନ୍ ଆସିଲାଣି। ଆଉ ଶେଷରେ କହିବି, ଯଦି ଆପଣଙ୍କ ମନରେ ଆଉ ମଧ୍ୟ କିଛି ପ୍ରଶ୍ନ ଅଛି, ଯାହା ବି ପ୍ରଶ୍ନ ଅଛି ବଡ଼ି ବିଜନେସ୍ ଉପରେ, ଆପଣ ମୋତେ ଫୋନ୍ କଲେ ମୁଁ ଆପଣଙ୍କ ଉତ୍ତର ଦେବି। ଆଉ ଆଶା କରୁଛି ଆଜି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କିଛି ଜାନକାରୀ ଦେଇଥିବ ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଥରୁଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।